ଆଜି ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ବଣ୍ଟନ ନିୟମ ବିଷୟରେ। ଆସ ପ୍ରଥମେ ଜାଣିବା ଯେ ବଣ୍ଟନ ନିୟମ ଅର୍ଥାତ୍ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି କ'ଣ ଅଟେ। ଏକ ବଡ଼ ସଭାଗୃହ ନିର୍ମାଣ କରିବାକୁ ଥିଲା। ଏଥିପାଇଁ ଜଣେ ଇଞ୍ଜିନିୟର ସିଟ୍ଗୁଡ଼ିକର ଏକ ନମୁନା ତିଆରି କଲେ। ନମୁନା ଅନୁସାରେ ସଭାଗୃହରେ 4ଟି ପ୍ରଥମ ଶ୍ରେଣୀର ଧାଡ଼ି ରହିବ, 6ଟି ଦ୍ୱିତୀୟ ଶ୍ରେଣୀର ଧାଡ଼ି ରହିବ। ଯଦି ପ୍ରତ୍ୟେକ ଧାଡ଼ିରେ ମୋଟ 10ଟି ସିଟ୍ ରହିବ, ତେବେ ସଭାଗୃହରେ ମୋଟ କେତୋଟି ସିଟ୍ ରହିବ? ଏକଥା ଆମେ କିପରି ଜାଣିପାରିବା? ଚିନ୍ତା କର, ଚିନ୍ତା କର। ଚାଲ ମୁଁ କହିଦେଉଛି। ଏହା ଆମେ ଦୁଇ ପ୍ରକାରରେ ଜାଣିପାରିବା। ପରିସ୍ଥିତି 1। ସଭାଗୃହର ମୋଟ ସିଟ୍ ଜାଣିବା ପାଇଁ ଗୋଟିଏ ଉପାୟ ଅଛି। ତାହା ହେଲା ଆମେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ମୋଟ ସିଟ୍କୁ ଯୋଗ କରିବା। ଏଠାରେ ପ୍ରଥମ ଶ୍ରେଣୀର ସିଟ୍ ସମାନ ପ୍ରତ୍ୟେକ ଧାଡ଼ିର ସିଟ୍ ଗୁଣନ ଧାଡ଼ିଗୁଡ଼ିକର ସଂଖ୍ୟା ସମାନ 10 ଗୁଣନ 4। ଏପରି ଭାବେ ଦ୍ୱିତୀୟ ଶ୍ରେଣୀର ସିଟ୍ ସମାନ ପ୍ରତ୍ୟେକ ଧାଡ଼ିର ସିଟ୍ ଗୁଣନ ଧାଡ଼ିଗୁଡ଼ିକର ସଂଖ୍ୟା ସମାନ 10 ଗୁଣନ 6। ଏଥିପାଇଁ ସଭାଗୃହର ମୋଟ ସିଟ୍ ସମାନ ପ୍ରଥମ ଶ୍ରେଣୀର ସିଟ୍ ଯୁକ୍ତ ଦ୍ୱିତୀୟ ଶ୍ରେଣୀର ସିଟ୍ ସମାନ 10 ଗୁଣନ 4 ଯୁକ୍ତ 10 ଗୁଣନ 6 ସମାନ 40 ଯୁକ୍ତ 60, ଅର୍ଥାତ୍ 100ଟି ସିଟ୍ ଅଛି। ପରିସ୍ଥିତି 2। ଯଦି ତମେମାନେ ଧ୍ୟାନ ଦେଇ ଦେଖିବ, ତେବେ ପ୍ରତ୍ୟେକ ଧାଡ଼ିରେ ଉଭୟ ଶ୍ରେଣୀରେ ସମାନ ସିଟ୍ ଅଛି, ଯାହା ହେଉଛି 10। ଏଠାରେ ଉଭୟ ଶ୍ରେଣୀର ମୋଟ ଧାଡ଼ି 4 ଯୁକ୍ତ 6 ଅଟେ। ଏଥିପାଇଁ ସଭାଗୃହର ମୋଟ ସିଟ୍ 10 ଗୁଣନ 4 ଯୁକ୍ତ 6 ଦ୍ୱାରା ଜାଣିପାରିବା। ଏହାକୁ ସମାଧାନ କରିବା ଦ୍ୱାରା ଉତ୍ତର 10 ଗୁଣନ 10 ସମାନ 100ଟି ସିଟ୍ ଆସିବ। ଉଭୟ ସ୍ଥିତିରେ ଫଳାଫଳ ସମାନ ଆସେ। ଏଥିପାଇଁ ଆମେ କହିପାରିବା ଯେ 10 ଗୁଣନ 4 ଯୁକ୍ତ 6 ସମାନ ଏବଂ 10 ଗୁଣନ 4 ଯୁକ୍ତ 10 ଗୁଣନ 6 ସମାନ ଅଟେ। ତେଣୁ ଆମେ କହୁ ଗୁଣନ ପ୍ରକ୍ରିୟା ଯୋଗ ପ୍ରକ୍ରିୟାରେ ବଣ୍ଟନ ନିୟମ ଲାଗୁ କରାଯାଇଛି, ମାନେ multiplication is distributed over addition. ଏପରି ଭାବେ ବଣ୍ଟନ ନିୟମ ଆମକୁ କହିଥାଏ ଯେ ପ୍ରଥମେ ବନ୍ଧନୀ ଭିତରେ ଲେଖାଯାଇଥିବା ସଂଖ୍ୟାଗୁଡ଼ିକର ଯୋଗ କରିବା ଏବଂ ପୁଣି ଫଳାଫଳକୁ ବନ୍ଧନୀ ବାହାରେ ଲେଖାଯାଇଥିବା ସଂଖ୍ୟା ସହିତ ଗୁଣନ କରିପାରିବା, କିମ୍ବା ପ୍ରଥମେ ବନ୍ଧନୀ ବାହାରେ ଲେଖାଯାଇଥିବା ସଂଖ୍ୟା ସହିତ ବନ୍ଧନୀ ଭିତରେ ଲେଖାଯାଇଥିବା ସଂଖ୍ୟାଗୁଡ଼ିକର ଗୁଣନ କରିପାରିବା ଏବଂ ପରେ ଏହାର ଫଳାଫଳକୁ ଯୋଗ କରିପାରିବା। କ'ଣ ଆମେ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଗୁଣନରେ ଯୋଗ ପ୍ରକ୍ରିୟାର ବଣ୍ଟନ ନିୟମ ଲାଗୁ କରିପାରିବା? ଟିକେ ଚିନ୍ତା କର। ଆଚ୍ଛା, ମୁଁ କହୁଛି। ଧରିନିଅ ଆମକୁ ଜାଣିବାର ଅଛି ଯେ 5 ଗୁଣନ ଋଣ 4 ଯୁକ୍ତ ଋଣ 3 ସମାନ 5 ଗୁଣନ ଋଣ 4 ଯୁକ୍ତ 5 ଗୁଣନ ଋଣ 3 ଅଟେ ନା ନାହିଁ। ଯଦି ଆମେ ବାମ ପକ୍ଷ LHS କୁ ସମାଧାନ କରିବା, ତେବେ ଆମକୁ ଫଳାଫଳ ପ୍ରାପ୍ତ ହେବ ଋଣ 35। ଏହିପରି ଭାବେ ଯଦି ଆମେ ଡାହାଣ ପକ୍ଷ RHS ର ମାନ ପ୍ରାପ୍ତ କରିବା, ତେବେ ଆମକୁ ଏଠାରେ ମଧ୍ୟ ଋଣ 35 ହିଁ ପ୍ରାପ୍ତ ହୁଏ। ଏହାଦ୍ୱାରା ଆମେ ବୁଝିପାରୁଛୁ ଯେ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଗୁଣନରେ ଯୋଗ ପ୍ରକ୍ରିୟାର ବଣ୍ଟନ ନିୟମ ଲାଗୁ କରାଯାଇପାରିବ। ବ୍ୟାପକ ରୂପେ ଯେକୌଣସି ତିନୋଟି ପୂର୍ଣ୍ଣ ସଂଖ୍ୟା ଏ, ବି, ସି ପାଇଁ ଏ ଗୁଣନ ବି ଯୁକ୍ତ ସି ସମାନ ଏ ଗୁଣନ ବି ଯୁକ୍ତ ଏ ଗୁଣନ ସି ଅଟେ। ଏହିପରି ଭାବେ ବଣ୍ଟନ ନିୟମ ଦ୍ୱାରା ଆମେ ଜାଣିବାକୁ ପାଉ ଯେ ପ୍ରଥମେ ବନ୍ଧନୀ ଭିତରେ ଥିବା ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଯୋଗ କରିବା ଏବଂ ପୁଣି ଫଳାଫଳକୁ ବନ୍ଧନୀ ବାହାରେ ଥିବା ସଂଖ୍ୟା ଦ୍ୱାରା ଗୁଣନ କରିପାରିବା, କିମ୍ବା ପ୍ରଥମେ ବନ୍ଧନୀ ବାହାରେ ଥିବା ସଂଖ୍ୟା ସହିତ ବନ୍ଧନୀ ଭିତରେ ଥିବା ସଂଖ୍ୟାଗୁଡ଼ିକର ଗୁଣନ କରିପାରିବା ଏବଂ ପୁଣି ଏହାର ଫଳାଫଳକୁ ଯୋଗ କରିପାରିବା। ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଗୁଣନରେ ବିୟୋଗ ପ୍ରକ୍ରିୟାର ବଣ୍ଟନ ନିୟମ ଲାଗୁ କରାଯାଇପାରିବ। ଯେପରିକି ଆମେ 5 ଗୁଣନ 3 ଋଣ 6 ସମାନ 5 ଗୁଣନ 3 ଋଣ 5 ଗୁଣନ 6 ଲେଖିପାରିବା। ଏଠାରେ ବାମ ପକ୍ଷ LHS ର ମାନ 5 ଗୁଣନ 3 ଋଣ 6 ସମାନ 5 ଗୁଣନ ଋଣ 3 ଅର୍ଥାତ୍ ଋଣ 15 ଅଟେ। ଏହିପରି ଭାବେ ଡାହାଣ ପକ୍ଷ RHS ର ମାନ 5 ଗୁଣନ 3 ଋଣ 5 ଗୁଣନ 6 ସମାନ 15 ଋଣ 30 ଅର୍ଥାତ୍ ଋଣ 15 ଅଟେ। ଉଭୟ ସ୍ଥିତିରେ ଫଳାଫଳ ସମାନ ଅଟେ। ଏଥିପାଇଁ ଯେକୌଣସି ତିନୋଟି ପୂର୍ଣ୍ଣ ସଂଖ୍ୟା ଏ, ବି, ସି ପାଇଁ ଏ ଗୁଣନ ବି ଋଣ ସି ସମାନ ଏ ଗୁଣନ ବି ଋଣ ଏ ଗୁଣନ ସି ଅଟେ। ଏପରି ଭାବେ ବଣ୍ଟନ ନିୟମ ଦ୍ୱାରା ଆମେ ଜାଣିବାକୁ ପାଉ ଯେ ପ୍ରଥମେ ବନ୍ଧନୀ ଭିତରେ ଥିବା ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ବିୟୋଗ କରିପାରିବା ଏବଂ ପୁଣି ଫଳାଫଳକୁ ବନ୍ଧନୀ ବାହାରେ ଥିବା ସଂଖ୍ୟା ଦ୍ୱାରା ଗୁଣନ କରିପାରିବା, କିମ୍ବା ପ୍ରଥମେ ବନ୍ଧନୀ ବାହାରେ ଥିବା ସଂଖ୍ୟା ସହିତ ବନ୍ଧନୀ ଭିତରେ ଥିବା ସଂଖ୍ୟାଗୁଡ଼ିକର ଗୁଣନ କରିପାରିବା ଏବଂ ପୁଣି ଏହାର ଫଳାଫଳକୁ ବିୟୋଗ କରିପାରିବା। ଦିଆଯାଇଥିବା ପ୍ରଶ୍ନକୁ ସମାଧାନ କରିବା ପାଇଁ ଚେଷ୍ଟା କର। କ'ଣ ଋଣ 4 ଗୁଣନ ଋଣ 12 ଋଣ ଋଣ 15 ସମାନ ଋଣ 4 ଗୁଣନ ଋଣ 12 ଋଣ 4 ଗୁଣନ ଋଣ 15 ଅଟେ? ତେବେ ଆଜି ଆମେ ଶିଖିଲେ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ବଣ୍ଟନ ନିୟମ। ପରବର୍ତ୍ତୀ ଭିଡ଼ିଓରେ କିଛି ଉଦାହରଣ ଦ୍ୱାରା ଏହାକୁ ଆହୁରି ଭଲ ଭାବେ ଜାଣିବା।